ନମସ୍କାର, ଆଜି ଆମେ ଜାଣିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମାଉସୀ ମାଙ୍କ ବିଷୟରେ କିଛି ଅଜଣା କଥା। ଆମେ ଜାଣିଛେ ସକଳ ସୃଷ୍ଟିର କାରଣ ହେଉଛନ୍ତି ଭଗବାନ ଜଗନ୍ନାଥ। ସର୍ବଦେବତା ତାଙ୍କଠାରୁ ସୃଷ୍ଟି। ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦିର ଉତ୍ପତ୍ତି ସ୍ଥଳ। ସେ ହିଁ ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ। ସେ ହେଉଛନ୍ତି ସକଳ ପ୍ରାଣୀ ଜଗତର ପିତାମାତା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମାଉସୀ ମା ହେଉଛନ୍ତି ମା ଅର୍ଦ୍ଧାଶନୀ ଦେବୀ। ମାଙ୍କ ମନ୍ଦିର ବଳଗଣ୍ଡି ନିକଟରେ ବଡ଼ଦାଣ୍ଡର ପୂର୍ବ ପାର୍ଶ୍ୱରେ ଅବସ୍ଥିତ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ମା ଅର୍ଦ୍ଧାଶନୀ ଦେବୀ ମହାପ୍ରଳୟ କାଳରେ ପ୍ରଳୟ ଜଳର ଅର୍ଦ୍ଧେକ ଅଂଶକୁ ଭକ୍ଷଣ କରିଥିଲେ, ଯାହାଫଳରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ରକ୍ଷା କରିଥିଲେ ମା ଅର୍ଦ୍ଧାଶନୀ ଦେବୀ। ପ୍ରଳୟ ଜଳର ଅର୍ଦ୍ଧେକ ଅଂଶକୁ ଭକ୍ଷଣ କରିଥିଲେ ମା ଅର୍ଦ୍ଧାଶନୀ ଦେବୀ, ତେଣୁ ତାଙ୍କ ନାମ ଅର୍ଦ୍ଧାଶନୀ ହୋଇଅଛି। ବାହୁଡ଼ା ଯାତ୍ରା ସମୟରେ ଠାକୁରମାନଙ୍କ ରଥ ମାଉସୀ ମା ମନ୍ଦିର ପାଖରେ ଅଟକି ଯାଇଥାଏ। ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ।